ସବୁ ବ୍ୟବସ୍ଥା ହେଇଛି, ଚା ପାଣି ସବୁ ବ୍ୟବସ୍ଥା ହେଇଛି। ମୁଁ ମୋ ସ୍ୱାମୀଙ୍କୁ ଦାୟିତ୍ୱ ଦେଇଥିଲି, ମାନେ ସେ ପୁରା ବଢିଆ ସେ କରିଦେଇଛନ୍ତି। ପୁରା ଯେମିତି ଶଙ୍ଖ ଭବନରେ ଯେମିତି ପୁରା ମ୍ୟାଡାମଙ୍କର ଏଣ୍ଟ୍ରିଟା ହେଇଥିଲା, ପୁରା ମୋର ପୁରା ସେଇଭଳିଆ ଏଣ୍ଟ୍ରିଟା ହବ।
ଭାଉଜ, ତମେ ବର୍ତ୍ତମାନ ଆସ ନଗା ସାଇଡ ସାଇଡ ଟିକେ।
ଏ, ହଁ ବା, ଆରେ ଯୋଉ ମହାନ୍ତି ବାବୁ ଯେମିତି କରି ଶଙ୍ଖ ଭବନ ମହାନ୍ତି, ସିଏ ସୁଜାତା ମ୍ୟାଡାମ ଇଏ ଆସୁଛି ନା।
କୋଉ ମହାନ୍ତି? ମାନେ ତାଙ୍କ ଭଳିଆ ଇଏ ରୋଲଟା କରିବ?
ଟ୍ରାଫିକ କାମ ଏଠି କଣ କରିବ? ସିଏ ଯଦି କରିବ ତାଙ୍କ ଭଳିଆ କରିବ ନା, ଯେମିତି ଆମର ମହାନ୍ତି ବାବୁ ଶଙ୍ଖ ଭବନରେ କରିଥିଲେ।
ଭାଇ, ସବୁ ରେଡି ଭାଇ।
କଣ କାର୍ତ୍ତିକ ପୁଅ ପୁଣି ହେଲେଣି ଆଉ।
ଭାଉଜ ନମସ୍କାର।
କି ଜ୍ଞାନ, କି ଭକ୍ତି!
ଭାଇ, ମାଇକ୍ ଟେଣ୍ଟ ରେଡି, 400 ଲୋକ ରେଡି।
କଣ କହୁଛୁ?
ସବୁ ରେଡି କରିଦେଇଛି।
ଏ, ସବୁ ରେଡି କରିଦେଇଛି। ଆଚ୍ଛା ଶୁଣିବୁ, ଇଏ ଫୁଲମାଳ ରେଡି ହେଇଯାଇଛି?
ଫୁଲ ମାଳଟା ହେଇନି, ମୁଁ ଗୋଟେ ଲୋକକୁ ପଠେଇଛି, ତା ସାଙ୍ଗରେ ମୁଁ ନିଜେ ଯାଇଥିଲି, ତାକୁ କେମିତି ଫୁଲ ତୋଳାଯାଏ ତାକୁ ଶିଖେଇଦେଲି। ତା ସାଙ୍ଗରେ ମୁଁ 10-15ଟା ମନ୍ଦାର ଫୁଲ ତୋଳିକି ଆସିଲି।
କଣ?
ଭାଇ, ଯେମିତିଆ ଲୋକ ସେମିତିଆ କର୍ମୀ।
ହଁ, କୋଉଠି? ତୁ ଗୋଟେ କାମ କରୁନୁ। ଆରେ ତୁ ତତେ କହିଥିଲି କ୍ଲବ ଟିକେ ଆସିବାକୁ ନା ନାଇଁ? ହଁ ତେରିକେ ରଖ, କିଏ ଗୋଟେ ଫୋନ କଲେ, ରଖ। ଏ ସେ ଫୋନ କଲେଣି। ରହ, ହଁ, ତୁ ବି ପଳେଇଆ। ତେରିକେ ମଣିଷ ଶାନ୍ତିରେ ମଣିଷ ରଖେଇଦବନି। କୋଉ ଟେନସନରେ ମଣିଷ ଏଇ ସ୍ତ୍ରୀର ହାତ ଧରିଲା ନା ଏକୁଳ ହେଲା ନା ସେକୁଳ ହେଲା। ମୁଁ କଣ କରିବ? ବର୍ବାଦ ହେଇଗଲା ମଣିଷ, ବର୍ବାଦ ହେଲା, ଆଉ ବଞ୍ଚିହବନି। ତାକୁ ଫୋନଟା ଲଗାଏ। ହଁ, ହ୍ୟାଲୋ। ହଁ, ଆରେ ମଦନା, ଆରେ ତତେ ପା କହିଥିଲି ତୁ କ୍ଲବ ଟିକେ ଆସିବୁ ବୋଲି। ଟାଇମ୍ କେତେ ହେଲାଣି? ଟାଇମ୍ କେତେ? ତୋର ସାଧାରଣ କାଣ୍ଡ ଜ୍ଞାନ ଅଛି ନା ନାଇଁ ବେ? ତୋତେ କହିଥିଲି କ୍ଲବ ଟିକେ ଆସିବୁ, ତୋର ବି ଦେଖା ନାହିଁ। ଆରେ ସେ ୟା ମାଗି ପଣ୍ଡା କାଳିଆ ଜବର ରାଜନୀତି କରୁଛି ଗାଁରେ। ଠିକ ଟାଇମ୍ କି ଚା ଦୋକାନଟି ଖଟି କରୁଛି, ଦେଖା ଆସିକି କ୍ଲବ ଟିକେ ଦେଖା ନାହିଁ। ତୁ ସେ କାଳିଆକୁ ଗୋଟେ କାମ କରେ, କାଳିଆକୁ ତା ଗାଡ଼ିରେ ବସେଇକି ଆଣିକି ଆସିବୁ। ହଁ, ମନେ କହିବୁ, ମନେ କହିବୁ। ତୁ ବିଶ୍ୱାସ କରନା ଭାଉଜ, ମତେ ରଖେଇ ଦଉନି ରେ। ହଉ ତୁ, ହଁ, ଆରେ କଣ କହୁନୁ? ହଁ, ଇଏ ବିଦ୍ୟାଦି, ତୁ ବ୍ୟସ୍ତ ନାହିଁ। ମୁଁ ତତେ ସାଥିରେ ଏଇଥରକ ଏମଏଲଏ ପାଖକୁ ନେଇକି ଯିବି, ତୁ କାହିଁ ଚିନ୍ତା କରୁଛୁ? ଆରେ ଖାଲି ଥରୁଟିଏ ମୋ ସ୍ତ୍ରୀ ଏମଏଲଏ ହେଇଯାଉ। ହଁ, ରଖ ରଖ। ଦେଖ ତେରିକେ, ମଣିଷର ସବୁ କେହି ଦେଖିଲ, କାହାର ଦେଖା ନାହିଁ। ମୁଁ ଆସିକି ଏଠେଇ ପହଞ୍ଚିଲିଣି, କାହାର ଦେଖା ନାହିଁ। ମତେ ଅଧା ନଈରେ ଭସେଇ ଦେଇକି, ହେ ଭଗବାନ, ଆଉ ବଞ୍ଚିବିନି।
ଇରେ ଛାଟିଆ ଭାଇ, କଣ ହେଇଛି? କଣ ଏତେ ବ୍ୟସ୍ତ? କଣ ପୁରା କାନ୍ଦି ଫୁନ୍ଦି ପକେଇଲୁଣି? କଣ ହେଇଛି କଣ?
ବାଞ୍ଛାଇ, ନା ଭଲ ଲୋକ, ତୋ ପାଦ ତୋଳିଦବୁ ଟିକେ।
ହଁ, କାଇଁ କଣ ହେଲା? ଏ ର, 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 କଣ ହେଇଛି କଣ?
ତୁ ମାନିବାକୁ ପଡିବ ନା, ଦେଇଛ, ଧରେଇ ତ ଦେଇଛ ମତେ।
କଣ ହେଇଛି କହୁନୁ?
ଆଉ ଦିବ୍ୟ ସୁନ୍ଦରୀ ସ୍ତ୍ରୀ କି ଧରେଇ ଦେଇଛ ମତେ।
କଣ ଧରେଇଦେଲି ତୋତେ? ଓ କହନା କହନା, ଆମ ବୋହୂ ପିଲାଟି ତୋ ସ୍ତ୍ରୀ।
ହଁ,
ଓ କାହିଁ କହୁଛୁ, ଆମ ଗାଁଟା ଆଗରେ ଦିବ୍ୟ ସୁନ୍ଦରୀ ସିଏ।
ଆଉ କଣ
ଆମ ଏମଏଲଏ ପୁରା କହୁଥିଲେ ତା ଭଳିଆ ସୁନ୍ଦରୀ ସ୍ତ୍ରୀ କେହି ନାହାନ୍ତି। ହଁ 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 ହଁ।
ଏମଏଲଏ କହୁଥିଲେ? ଏମଏଲଏ କହୁଥିଲେ? ପାଟି ଚୁପ୍ କରି କଥା ନା କରେ, ସେମିତି କଥା ନା କରିବୁନି।
କଣ କଣ
ତୋରି ଯୋଗୁ ଖାସେ ମୁଁ ସେଇଠି ବାହା ହେଲି। କହିଲି ଭାଇ, ଆରେ ମୁଁ ନ ବାହା ହେଲେ ନାହିଁ, ତୁ ତୋ କଥା କହୁଛି ନା, ତୁ ଯଦି ବାହା ହେଇନୁ, ମୁଁ ସେ କଥା କହୁଛି।
ହଁ, କଣ ଖରାପ ପିଲା ଆମର?
କଣ କହିଲୁ ମତେ?
ହଁ ହଁ ହଁ।
କଣ କହିଲୁ? ଭାଇ, ମୁଁ ବାହା ହେଲେ ନାହିଁ, ତୋ ବାହାଘରେ ମୁଁ କେତେ ଟିକେ ନାଚିବି।
ଆରେ ମୋ ବୟସ ଫୟସ ପଳେଇଲାଣି, ତୁ ଗୋଟେ ୟଙ୍ଗ ଟୋକାଟା ଥିଲୁ, କହିଲି ତୁ ଗୋଟେ ବାହାସାହା ହ, ଗୋଟେ ନାଚିବା, ଆଉ ସବୁ ବ୍ୟବସ୍ଥା ଟିକେ ହବ। ଇଏ ତ କଥା, ଆଉ କଣ ଅସୁବିଧା କଣ ହେଇଛି ତୋର?
ଦେଖୁଛୁ ଚେହେରା ଦେଖୁଛୁ?
ଦେଖୁଛୁ କେତେ ହ୍ୟାଣ୍ଡସମ ଲାଗୁଛି।
ହଁ ତେରିକେ, ବୋହୁ ପିଲା ଖଣ୍ଡେ ପାଇଛୁ, ଉପର ସିନା ହ୍ୟାଣ୍ଡସମ, ଭିତର ଟୋଟାଲି ଆଉ ନାହିଁ କିଛି।
ବୋହୂ ପିଲା ଖଣ୍ଡେ ପାଇଛୁ ଯାହା କହ। ଆଉ ହଁ, କଣ ହେଇଛି କଣ ତୋର?
ମୁଁ ଯୋଉ ଯନ୍ତ୍ରଣାରେ କଷ୍ଟ ପାଉଛି ତୁ କଣ ଜାଣିଛୁ?
ମାନେ କୋଉ ଯନ୍ତ୍ରଣା?
ତତେ ରଖେ। କଣ ତୋତେ ଏମଏଲଏ କହୁଥିଲେ କହିଲୁ ମତେ?
ହଁ, ଆରେ ଏମଏଲଏ କହୁଥିଲେ ଆମର ଛାଟିଆଇର ଇଏ ସ୍ତ୍ରୀଟା ଭାରି ଭଲ ପିଲାଟା, ଆଉ ଦେଖିବାକୁ ସୁନ୍ଦର, ଭାରି ଭଲ ଲୋକ, ଭଲ ଲୋକ।
ଏମଏଲଏ କଣ କହୁଥିଲେ? ଶୁଣି ଶୁଣି, ସପନ ତୁ ଆଉ ଦେଖା ନା। ଆଉ ଯିଏ ଦେଖିବା ଲୋକ ସେ ସପନ ଦେଖୁଛି।
କଣ? ହଁ, କିଏ ଦେଖୁଛି କହିଲୁ ମତେ?
ମୋ ସ୍ତ୍ରୀ, ମୋର ଗୋଟିଏ ବୋଲି ସ୍ତ୍ରୀ।
କଣ? ହଁ, ମ ଆଗକୁ 5ଟା ହେଇଥାନ୍ତା ନା କଣ?
ତୁ ବିଶ୍ୱାସ କରେ,
ହଁ ହଁ
ରାତିରେ ଖାଉଛୁ, ବିଛଣାକୁ ଯାଉ ଶୋଉଛୁ, ସକାଳେ ଯଦି ଉଠୁଛି ସାଙ୍ଗେ ସାଙ୍ଗେ ଗୋଟେ ଛୋଟିଆ ଷ୍ଟୁଲ ଆମର ଚେଡ଼ିଟେ, ମୁଁ ମାନେ
ହଁ ହଁ ହଁ। ଓ ଫେରିବାଲାଟେ ଯୋଉ କିଣିଦେଲା କିରେ?
ହଁ, ସେଇଟାରେ ସେ ବସି ପଡୁଛି, କହୁଛି ମୁଁ ୱାର୍ଡ ମେମ୍ବର।
ହଁ ହଁ ହଁ, ମୁଁ ଦେଖିଛି ଦେଖିଛି ଏଇଟା। ହଁ, କଣ ହେଲା? ୱାର୍ଡ ମେମ୍ବର ହଉ ଗୋଟେ ଭଲ, ଆଉ କଣ ହେଲା?
ତାପରେ କଣ ହଉଛି ପଚାରୁନୁ?
ହଁ
ଯେମିତି 9ଟା ବେଳେ ଟିଫିନ ସମୟ ହେଉଛି, ଇଏ ତ ସକାଳ ସମୟ, ଟିଫିନରେ ତାଠୁ ହାଇଟ୍ ଟିକେ ଚେୟାର ଅଛି, ସେଥିରେ ସେ ବସି ପଡୁଛି, କହୁଛି ମୁଁ ନାୟବ ସରପଞ୍ଚ।
ହଁ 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 ହଁ। କଣ? ହଁ ହେଲା, ନାୟବ ସରପଞ୍ଚ ହେଲେ ଭଲ କଥା, ଅସୁବିଧା କଣ? ଏଇଟା ଗୋଟେ ଭଲ ନା, ଆଉ ଆମର ଗୋଟେ ଗାଁର ବୋହୂଟା ଗର୍ବ ରହିବ।
ଖାଲି କଣ ସେତିକି?
ଆଉ
ଯେମିତି 12ଟା 1 ବାଜି ଯାଉଛି, ଦ୍ୱିପହର ଟାଇମ୍, ଖାଇ ଦଉଛି, ଗୋଟେ ଚେୟାର ପଡୁଛି, ସେଥିରେ ସେ ବସି ପଡୁଛି, କହୁଛି ମୁଁ ସରପଞ୍ଚ।
ହଁ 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 ହଁ। କଣ କହୁଛୁ?
ହଁ, ମତେ ବା
ହେଲା, ଗୋଟେ ଆଶା ରଖିଛନ୍ତି ଯଦି ସରପଞ୍ଚ ହେବେ, ହେବେ, ଆଉ କଣ?
ଆରେ
ଆଉ ଏମଏଲଏଙ୍କ ଶୁଭ ଦୃଷ୍ଟି ତ ତାଙ୍କ ଉପରେ ଅଛି, ଆଉ ଅସୁବିଧା କଣ?
ପୁଣି ଏମଏଲଏ କଥା କହୁଛୁ, ପୁଣି ଏମଏଲଏ କଥା କହୁଛୁ।
ଆଉ କଣ? ଆଉ ହଁ, କହୁନୁ, କହ କହ।
କଥାଟା ଶୁଣି ସାରେ। ସରପଞ୍ଚ ହଉଛି, ମତେ ଅର୍ଡର ଦଉଛି ଯେ ଦେଖିବ ସେ ମାଗି ପଣ୍ଡାର ଭତ୍ତା ହେଲା ନା ନାହିଁ।
ହଁ ହଁ।
ସେଠି ଚାଉଳ ବଣ୍ଟା ହେଲା ନା ନାଇଁ?
କଣ କହୁଛୁ?
ମୁଁ ବିଶ୍ୱାସ କରୁଛୁ?
ଏ ହାଣ୍ଡିରେ ଚାଉଳ ପକେଇଲା ବେଳେ କହୁନାହାନ୍ତି ଲୋକକୁ ନେଇକି ବାଣ୍ଟି ଦିଅ ବୋଲି।
ତୁ ଜାଣିପାରିବୁନି ମୁଁ ଯୋଉ କଷ୍ଟ।
କଣ କହୁଛୁ?
ତୁ ବିଶ୍ୱାସ କରୁ, ମୋ ଅନ୍ତର କାନ୍ଦୁଛି।
ଆମ ବୋହୂ ପିଲାଙ୍କର ଏତେ ଚିନ୍ତା।
ତୁ ସଇଲାଣି କଥା।
ଇଏ, ହେଁ? ଆଉ?
କଥା ସଇଲାଣି।
ଆଉ?
ସନ୍ଧ୍ୟାବେଳ ହଉଛି।
ହଁ।
ତୁ ବିଶ୍ୱାସ କରିବୁନି, ଗୋଟେ ହେଇ ଚେୟାର ଆମର ପକେଇଛି, କାଠ ଚେୟାର।
ହଁ।
ମଦନ ବଢେଇ
ହଁ, ଯୋଉଟା ଭାଙ୍ଗି ଯାଇଥିଲା ତାର ସେକେଣ୍ଡ ହ୍ୟାଣ୍ଡରେ।
ଦେଇଥିଲା।
ହଁ।
କହୁଛି ମୁଁ ଜିଲ୍ଲା ପରିଷଦ।
କଣ?
ଜିଲ୍ଲା ପରିଷଦ।
କଣ କହୁଛୁ? ହଁ, ସନ୍ଧ୍ୟାବେଳେ ଏମିତି ସବୁ କହୁଛନ୍ତି।
ନା, ସନ୍ଧ୍ୟା କାମ ସରିଲା।
ଆଉ?
ସରିଲା ତ ଆଉ।
ସରିଗଲା ତ? ହଁ, ଭଲ ହେଲା। ଆଉ କଣ?
କଣ ଭଲ ହେଲା ମ? ଆରେ ମେନ୍ କାମଟା ଅଛି ପରା।
କଣ?
ରାତି।
ମୁଁ ଗୋଟେ ବଡ ଭାଇଟା ବି ଗଲା ରାତି କାମଟା।
ଆରେ ତୁ ବଡ ଭାଇ ହଉଛୁ, ସେ ତୁ ଧରେଇଛୁ ମତେ ଆଣିକି, ବଡ ଭାଇ କଣ?
କଣ ତାହେଲେ ତୁ ତାର ବୋଲି କରି ତୁ ମତେ ରାତି ଫାତି କଥା
ଆରେ ସେ ରାତି ଖାଇସାରିବା ପରେ ଆମ ଘରେ ତ ଆଉ ଚେୟାର ନଥିବ।
ହଁ।
ଚିଳେଇ ଖଟ ଉପରେ ବସିକରି ଦଲପ ଗଦି ଉପରେ ବସି ପଡୁଛି।
ହଁ।
ବିଶ୍ୱାସ କରିବୁନି, ଦଲପ ଗଦିରେ ବସିକି ମତେ ଅନବର ଗାଳି ଦେଲା। ଆଉ
ମତେ କଣ ଇଆଡୁ ଛାଡ଼ି ଦେ, ଚୁପ୍ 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 କହୁଛୁ?
ଆରେ ନାଇଁ, ଆରେ ଗାଳି କରିବିନି?
ଆଉ ମତେ କଣ ଗାଳି କରୁଛୁ? ହାଁ?
ଗାଳି କରିବିନି?
କଣ?
ଆରେ ମୁଁ ତତେ ଗାଳି କରିନି।
ଆଉ କାହାକୁ ଗାଳି କରୁଛୁ?
ମୋ ସ୍ତ୍ରୀ ମତେ ଯୋଉ ଗାଳି କଲା, ସେ କହିଲା, ମୁଁ କହିଲି ମତେ ଗାଳି କରୁଛୁ?
ହଁ।
କହିଲା ନାଇଁ ନାଇଁ, ମୁଁ ବିଡିଓ ଗାଳି କରୁଛି।
ହଁ? କଣ?
ମୁଁ କହିଲି ତୁ କଣ କହି ଗାଳି କରୁଛୁ?
କଣ ତମ ଘରକୁ ଖଟ ଉପରକୁ ବିଡୁଆ ଆଇଥିଲେ କି?
ସପନ ତ ଆଉ। ସେ କହିଲା ମୁଁ ବି ଜାଣିନି ମୁଁ କଣ ଗାଳି କରୁଛି।
ଭାଇ, କଣ କହିଲ? ଦାୟିତ୍ୱ କାମଟା ମତେ ଦେଲ।
ଆରେ ଇଏ ଠିକ ଟାଇମ।
ମାଇକ୍ ଆସିବ। ଗୋଟେ କାମ କରୁଛି, ଗୋଟେ ଟ୍ରକ ଫୁଲ ନେଇ ଯାଉଛି, ହେଲା, ଗୋଟେ ହେଲିକପ୍ଟର ଆସିବ, ଉପରୁ ଫୁଲ ପକେଇବ।
କଣ?
ଆଚ୍ଛା ରୁହ, ଚୁପ୍ କର ଟିକେ, ସାଇଡ ହେଲ।
ଆରେ ସେ ଇଏ ଶୁଣି, ମୋ କଥା ଶୁଣୁ।
କଣ?
ଆରେ ଇଏ ମୁଁ ଯୋଉ କଥା କହିଥିଲି ତତେ, ଯୋଉ କଥା।
ଟିକେ ସାଇଡ ହୁଅ, ଟିକେ ସାଇଡ ହୁଅ, ଗୋଟେ ମିନିଟ୍।
କିଏ?
ଭାଇ, ଟିକେ ଗାମୁଛାଟା ଧଇଲ।
କଣ ହେଲା?
ସିଧା କର।
ଏମିତି?
ବାଉଁଶ ସେଇଠି ଗୋଟେ ପୋତା ହବ, ତାପରେ ଏଇଠି ଗୋଟେ ପୋତା ହବ। ଏପଟକୁ ଆସ।
ନାଇଁ ନାଇଁ, ତତେ ଯୋଉ ଶୁଣୁ, ଶୁଣୁ।
ନା ନା, ସେଇଠି ହବ, ସେଇଠି ହବ।
ଏଇଠି।
ଷ୍ଟେଜଟା, ଓହୋ, ତମେ ପଛକୁ ଯାଅ। ଷ୍ଟେଜଟା ଏଇଠୁ ସେଇ ପର୍ଯ୍ୟନ୍ତ ଯିବ। ଭାଇ, ଗାମୁଛା ଛାଡ଼। ଚାରିଟା ରିକ୍ସା କରିଦେଇଛି, ସେଥିରେ ତିନି ଜଣ ବୁଢୀ ଆସିବେ, ଆଉ ଗୋଟେ ମାଇକ୍ ବାଜିବ, ତାପରେ ସେ କାନ୍ଦ ଗାଇ ଗାଇକା ରାଲିଟା ବାହାରିବ।
ନା ନା, ମୁଁ ଯୋଉ ସେ କଥା ନୁହଁ, ମୁଁ ତ ଯୋଉ କଥା କହୁଥିଲି ତୁ
ଓହୋ, ତମେ କଣ କହିବ? ଫ୍ଲେକ୍ସଟା ଲାଗିବ, ଫ୍ଲେକ୍ସଟା ଦାୟିତ୍ୱ ନେଇଛ? ହାଁ, ଫ୍ଲେକ୍ସ ଡିଜାଇନ କରିଛ? ଗୋଟେ କାମ କରୁଛି, ଏବେଠୁ କହିଦଉ, ସେ ମାଇକ୍ ବଜିବ, କିଛି ଅସୁବିଧା ନାହିଁ।
ଇଏ କିଏ କହିଲୁ?
ଓହୋ, ତମେ ଚୁପ୍ କର। ତମେ କିଏ? ଆଁ?
ଇଏ ସେ କାର୍ତ୍ତିକ ପୁଅଟି।
ଭାଇ ଦେଖ, କହିଦଉଛି।
ମୁଁ ଯୋଉ କଥା କହୁଥିଲି ସେ କଥା କଣ ହେଲା?
ଓହୋ, ମୁଁ ସବୁ କରିବି, କିନ୍ତୁ ଗୋଟେ ନେବି, ହେଲା।
ଏଟା କଣ? ଇଏ କଣ କହୁଛୁ କହିଲୁ? ପିଲା କାଁ ଖାଇବ?
ଓହୋ, ତମେ କଣ ଜାଣିଛ କହିଲ? ତମେ କଣ ଜାଣିଛ? କଣ ଚଢି ମଢି କଥାବାର୍ତ୍ତା କରୁଛ?
ଆରେ ନାଇଁ,
ତମେ ଜାଣିଛ ସେ?
ବକରିଟାକୁ ପିଲା ଚଢି
ଆରେ ଭାଉଜ ଯୋଉ କଥା, ଆରେ ଯୋଉ ଭାଉଜ ଆରେ ସେ ଭାଉଜ।
ଓହୋ, ଆରେ ସେଇଟା ହବ। ମୁଁ ବୁଝୁଛି ଭାଉଜ କଥା।
କଣଟା?
ମୁଁ ବୁଝୁଛି ଭାଉଜ କଥା, କିନ୍ତୁ ସବୁ କରିବି, ଗୋଟେ ନେବି, ବୁଝିପାରିଲ? ତମେ ଖାଲି ଫୋନଟା କରି କହିଦିଅ, ମୁଁ
କଣଟା ସେ ମାରୁଛି ଆଉ ଦେଇଦଉନୁ?
ମୁଁ ଗୋଟେ
ଭାଇ,
ଶୁଣୁ ତ ଗୋଡ଼।
ପୁରା 2 କିଲୋମିଟର ମ୍ୟାଟ୍ ବିଛା ହବ, ହେଲା?
2 କିଲୋମିଟର।
କିଛି କହୁଥିଲ।
ନାଇଁ ତ ଗୋଡ଼।
ମୁଁ ସବୁ କରିବି, କିନ୍ତୁ ଗୋଟେ ନେବି।
ଆରେ ରହ, କାଇଁ ରହ, ତୁ ଗୋଟେ ନେବି, ଗୋଟେ ନେବି, ଗୋଟେ ନେବି। ତୋ ଗୋଡ଼ ଦେଖେଇବୁ, ତୋ ଗୋଡ଼ ଦେଖେଇବୁ।
ହଁ ଭାଇ।
ଆରେ ସେ କଣଟା ମାଗୁଛି ତାକୁ ଦେଇ।
ଆରେ ସେଇ କଥା କହୁଛି ପରା, ମତେ କୁହାଯାଉନି।
ତମେ ଟିକେ ଚୁପ୍ କର।
କଣ?
ଭାଇ, ଭାଇ, ମ ଭାଇ।
ସଇଲା, ତୋର ଲାଭ ଅଛି।
ଆରେ ତମେ ଖାଲି ଟିକେ ଫୋନ କରି କହିଦଉନ।
କଣଟା କହୁଛି ତା କଥା ବୁଝି ଦଉନୁ ଟିକେ।
କହୁଛି ଏଇଟା।
ହଁ, ସେଇଟା କଣ ପିଲା କା ଖାଇବ?
ଶୁଣି, ମୁଁ ପପେଇ ଦୋକାନକୁ ଯିବୁ, ମୋ ନାଁ କହିବୁ, ଯଦି ନଦେଲା ଭାଉଜ ନାଁ କହିବୁ, ସେଇଟା ମାଗିବୁ, ସେ ରଖିଛି, ଦେଇଦେବ, ନେଇକି ପଳେଇବୁ।
ଇଏ ସେତେବେଳୁ ମୁଁ କାହିଁ ଭଡ଼ ଭଡ଼ ହଉଛି ଏଠି କହିଲ? ତମେ ଯଦି ସେତେବେଳୁ କହିଦିଅନ୍ତଣି, ମୁଁ ପଳାନ୍ତି।
ଯା।
ଏ ପପି ଦୋକାନରେ ବିଡି ଖାଇବ ବୋଲି କହୁଛି, ଏତେ କଥା କଥା ହଉଛୁ ଆଁ?
ଯାହାର ଯୋଉ ଲେବୁଲ, ସେ ସେଇ ଲେବୁଲରେ କଥାଟା କରିବ।
କଣ?
ମୋ ଲେବୁଲ କଣ ସିଏ ଜାଣିଛି।
ଆଁ? ଲେବୁଲ ଦେଖେଇଦେଲା ମତେ।
ତୁ ଗଲାଣି।
ଇରେ, ସେ କାର୍ତ୍ତିକା ପୁଅଟି?
ହଁ ପରା।
କଣ ମାଗୁଥିଲା କଣ?
ଆରେ ତୁ ସେଟା ବୁଝିପାରୁନୁ, ତୁ ସବୁବେଳେ ପଲିଥିନରେ ରହିଲୁ, ଆଉ ଏଇଟା କଣ ଜାଣିଛୁ?
ଓହୋ।
ହଁ, ସେଇ।
ବଡ ବଡ।
ଆରେ ହଁ।
ଆଉ ତାହେଲେ
ଆରେ କୁଆଡେ ଗଲେ ତମେ ସବୁ?
ବୋଉ ପିଲା ସିଏ।
ଏପର୍ଯ୍ୟନ୍ତ ହେଲାଣି ଆସିନ? ହଁ, ଆରେ କି କଥା, ତମେ ମାନେ ପାର୍ଲର ଯାଉଛ, ମୁଁ ପରା ଦିଥର ପାର୍ଲରରୁ ରେଡି ହେଇକି ଆସିଲିଣି। ହଁ, ସବୁ ବ୍ୟବସ୍ଥା ହେଇଛି, ଚା ପାଣି ସବୁ ବ୍ୟବସ୍ଥା ହେଇଛି। ମୁଁ ମୋ ସ୍ୱାମୀଙ୍କୁ ଦାୟିତ୍ୱ ଦେଇଥିଲି, ମାନେ ସେ ପୁରା ବଢିଆ ସେ କରିଦେଇଛନ୍ତି। ଆଉ ତମେ ଆସି ପହଞ୍ଚ ତ ଦେଖିବ। ପୁରା ମାନେ ମୁଁ ଯେମିତି ଆମର ପୁରା ଯେମିତି ଶଙ୍ଖ ଭବନରେ ଯେମିତି ପୁରା ମ୍ୟାଡାମଙ୍କର ଏଣ୍ଟ୍ରିଟା ହେଇଥିଲା, ପୁରା ମୋର ପୁରା ସେଇଭଳିଆ ଏଣ୍ଟ୍ରିଟା ହବ। ହଁ, ତମେ ସବୁ ଆସି ପହଞ୍ଚିଯାଅ, ପହଞ୍ଚ ଜଲ୍ଦି ଜଲ୍ଦି। ହଁ, ଠିକ ଅଛି, ଠିକ ଅଛି।
ରାଗିବ ମୋ ଉପରେ।
ଇ କଣ?
କଣ ମାନେ?
ଇଏ କଣ କିଛି କରିନ?
ଏ ସବୁ-
ତମକୁ ପା ଦାୟିତ୍ୱ ଦେଇଥିଲି, ଲୋକ ଆସିଯିବ, କଣ ଯେ ମୁଁ କରିବି ଏବେ? ତମେ କଣ କରୁଛ?
ତୁ ଶୁଣୁନ।
କଣ ଶୁଣେଇବ ମତେ ଏବେ?
ପାଞ୍ଚ ଛାଇଟା ଠିଆ ହେଇଛି, ଏଇଟା ଗୋଟେ ପାଟି କଣ କଥାଟା କହୁଛୁ?
ମୁଁ କହିଥିଲି ଟିକେ ଡାଲମା କରିବ, ଟିକେ ଚିଙ୍ଗୁଡ଼ି ଡାଲମା, ଲୋକ ଆସି କଣ ଖାଇବେ କଣ ଏବେ? ମୋରି ମୁଣ୍ଡ, ମୁଁ ଟିକେ ଆସିଥାନ୍ତି, ଟିକେ ଭଲସେ ଏଣ୍ଟ୍ରି ହେଇଥାନ୍ତା, ଫୁଲ ପଡିଥା, କିଛି ତ ନାହିଁ। ତମକୁ ବାହା ହେଇକି ନାହିଁ ମୋ ଜୀବନ ବର୍ବାଦ।
ବାସ ବାସ, ବୋଉ ପିଲା ସେଇ କଥା କହୁଛି। ମୁଁ କହିଲି ଆରେ ଆମ ବୋଉ ପିଲା ଗାଁ ଟା ସରି ଦେଢଶୁର ଗାଁ ଗାଁ ହଁ କାଇଁ ତୋ।
ଛୁଇଁ ଦଉନୁ। ଆରେ ଭାଇ ବୋଉଟା ହବଟି।
ଆରେ ଭାଇ ବୋଉ, ମୁଁ କହିବିନି କଥାଟା ଲୋକ।
କଣ କଣ କହୁଛୁ କହ।
ଆରେ ସିଏ ଦେଖ ଦେଖ, ମୁଁ କହୁଛି ପରା ବୋଉ।
ଭାଇ ତ କହୁଛନ୍ତି, ହେଲେ ତମେ ତ କିଛି କରିପାରିଲନି। ନା ଭାଇ, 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 ଏଇ ଯୋଉ ଯାତ୍ରାରୁ ଆମର ପ୍ରେମ ହେଲା, ସିଏ ଆଜି ପର୍ଯ୍ୟନ୍ତ ସେ ଯାତ୍ରାକୁ ଛାଡି ପାରୁନାହାନ୍ତି।
ହଁ
ଖାଲି ମତେ ଡାଇଲଗ ଶୁଣେଇ ଶୁଣେଇକିନା। ତମେ ଗୋଟେ କଥା କୁହ ନା, ଗୋଟେ କଥା ଖାଲି କୁହ।
ହଁ ହଁ ହଁ
ମୁଁ ଆଜି ସେକ୍ରେଟାରୀ ଅଛି, କାଲି ସକାଳେ ସରପଞ୍ଚ ହବି, ତାପରେ ଏମଏଲଏ ଯାକେ ବି ଯିବି ନା ନାଇଁ?
ହଁ
ଆଉ ଯଦି ଏମିତି ମୁଁ ଆଜି ଆସିଲା ବେଳକୁ କିଛି ନାହିଁ, ମୁଁ କଣ କରିବି?
ଆଉ ମୁଁ ଜାଣିଛି ପରା, ଜାଣିଛି ଆଉ ଘରେ କିଛି
କିଛି ଜାଣିପାରୁନି।
ପାଟି ଚୁପ୍ କରି କଥାବାର୍ତ୍ତା କର। ହାଟ ମଝିରେ ବ୍ରହ୍ମଜ୍ଞାନ।
ହାଟ କରିବାର ଥିଲା, କାହିଁକି ହେଇନି?
ବାସ୍ ବାସ୍।
ମତେ ଲୋକ ଆସିଥିଲେ welcome କରିଥାନ୍ତେ, ଫଟୋ ନେଇଥାନ୍ତେ, ସେଲଫି। ଏବେ କାହା ସହିତ ନେବି?
ହଁ ବାସ୍, କେମିତି ପୋଷ୍ଟ ହବ ସୋସିଆଲ ମିଡିଆରେ?
ଏବେ ମୁଁ କାହା ସହିତ ନେବି ସେଲଫି?
ତୁ ବା ଆଇଛୁ ନିଆଁରେ ଘିଅ ଢାଳିବାକୁ।
କଣ କଣ ନିଆଁରେ ଘିଅ ଢାଳିବାକୁ? ଏରେ ସବୁ ଆୟୋଜନ କରିବା କଥା। ଆରେ ଷ୍ଟେଜ କରିନ, ଇଏ ଫୁଲ ମାଡ଼ ନାହିଁ, ଟ୍ରାଫିକ ଗୋଟେ କେହି ନାହାନ୍ତି, ଗୋଟେ ପାଛୋଟି ନେବା ପାଇଁ କେହି ନାହାନ୍ତି, ସବୁ ହେଇଛି।
ବୁଝା ବୁଝା, ଟିକେ ଲୋକଟାକୁ ବୁଝା ବୁଝା, ସେମିତି ହୁଅନି।
ସେ ଧାନ ନୁହଁ କି, ସେ ତଳି ପକେଇ ଦିଅ, ତମେ କିଛି ବ୍ୟସ୍ତ ହବାର ନାହିଁ।
ଯେତେ ତମେ ଉପରୁ
ସେ ତଳି ପକେଇ ଦିଅ, କାଦୁଅ କରିକି ପୁରା ତଳି ପକେଇ ଦିଅ, କିଛି ଅସୁବିଧା ହବାର ନାହିଁ। ଭାଇ, କଣ ହେଲା? କଣ ଅସୁବିଧା କଣ ହେଇଛି?
ଗୋଟିଏ ଜାବୁଡା ଦେବି, ତୋ କର୍ଣ୍ଣଗିରି ଫଟେଇ ଦେବି।
କଣ କିଛି ତ ଅସୁବିଧା ହେଇନି?
ଘୋର ସଂକୀର୍ତ୍ତନ ସଇଲାଣି, ତୁ ପୁଡା ଏଇନେ ଫଟଉଛୁ।
କଣ ହେଇଛି?
କଣ ହେଇଛି ଆଉ? ତାକୁ କହିଥିଲି ଏ ଆଚ୍ଛା, ତାକୁ ମୁଁ ତାକୁ କହିଥିଲି, ସେ ଏଇନା ଆସୁଛି। କଣ କରୁଥିଲୁ?
ଆରେ ମୋର ବର୍ତ୍ତମାନ ଧାନ ବର୍ତ୍ତମାନ ତଳି ପଡୁଛି, ବୁଝିଲୁ କି?
ଆକୁ ତୁ ଦେଇଥିଲୁ କାମ। ହଁ
ଆରେ ମାଣ ମାଣ ମୁଁ ଚଷିଛି, ଆଗ ହେକାମଟାକୁ ଟିକେ ଦେଖିବିନି?
ହଁ ଆଗ ହେକା ମୁଣ୍ଡାକୁ ଦେଖିବୁ। ଆରେ ଚାଷୀ ହୁଡ଼ିଲେ ବରସେ,
ହଁ, ଏଇଠି ତ
ହଁ,
ଭୋଟର ହୁଡ଼ିଲେ 5 ବର୍ଷ। ଇରେ ବୋହମା ଆମର ଇଲେକ୍ସନ ଠିଆ ହେବେ ତ ଧାନ ଯଦି ବୁଡ଼ିଗଲା ଚଳିବ, ବୋହମା ଆମର ଯଦି ଛାଡ ଛାଡ। ଇରେ ତୋର କଣ ଅଭାବ ହେଇଛି ର?
ଅଭାବ ହଉନି।
ମୋଦି ଦେଲେ 5 କିଲୋ ଚାଉଳ, ମୋହନ ଦେଲେ 5 କିଲୋ ଚାଉଳ, ହେଲା।
ହଁ, ଦଉଛନ୍ତି। ହଁ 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 ହଁ,
ଅଣ୍ଡା ଗୋଟେ ବୃଦ୍ଧି ହେଇଛି, ହେଇଛି ନା ହେଇନି? କେଜିରୁ ପିଜି ଫ୍ରି, ସୁଭଦ୍ରା ଯୋଜନା ମିଳୁଛି।
ମିଳୁଛି।
ତା ଛଡା ଆରଥର ଏମଏସପି ରେ 3100 ଟଙ୍କାରେ ଧାନ ବିକିଛୁ।
ହଁ,
ଏ ବର୍ଷ ଧାନ ହବନି ନଲାଉ ନଉ।
ନା ତଥାପି ଚେଷ୍ଟା କର।
ଚେଷ୍ଟା କରିବୁ ଯେ ଆରେ ଆର ବର୍ଷ ଧାନ ଟଙ୍କାରେ ଚଳିବୁ ନା ନାଇଁ?
ହଁ
ଯଦି ବୋହୁମା ଆମର ଏଥର ହାରିଗଲେ ଅବସ୍ଥା କଣ ହବ ଜାଣିଛୁ ଟି?
ହଁ ହଁ
ବେକାରିଆ କଥାବାର୍ତ୍ତା କଲା।
ଶୁଣି, ଏତେ କଥା ଶୁଣି ସାରିଲ, ଯୋଉ ଡେରିକି ଆଇଛୁ,
ହଁ।
ହଁ
ଭାଉଜ ପାଖରେ କ୍ଷମା, ମୋର କିଛି ଭୁଲ ନାହିଁ, ତୁ ଭାଉଜକୁ କ୍ଷମା ମାଗେ।
ଶୁଣ ଭାଇ, ସବୁ ଯାକ ମୋର ଭୁଲ।
କଣ?
ମୋର ଭୁଲ କଣ? ଘଣ୍ଟା ମେନ୍ କଥା ହେଲା ଚାବି ଦିଆ ହେଇନଥିଲା, ବୁଝିଲ କି?
ଆଉ
ସବୁ ଘଣ୍ଟାର ଭୁଲ, ମୋର କିଛି ଭୁଲ ନାହିଁ। ଆଚ୍ଛା ଭାଉଜ, ବର୍ତ୍ତମାନ ଆପଣ ଯୋଉ ରୋଲଟା ମତେ ଦେଇଥିଲେ କରିବାକୁ, ଟ୍ରାଫିକ ଡ୍ୟୁଟିଟା
ହୁଁ
ହଁ,
ମୁଁ ବର୍ତ୍ତମାନ ଏଇଠି କରିଦଉଛି। ଭାଇ ମୋର ଗୋଟେ ରିଲ୍ କରିଦବ, ବୁଝିଲ କି?
ହଁ
ନଙ୍ଘା ମାଙ୍କରେ ଆମର ଭାଉଜର ଗୋଟେ ଏଣ୍ଟ୍ରି ହବ, ବୁଝିଲ କି?
ଆଚ୍ଛା, ହଁ।
ମୁଁ ବର୍ତ୍ତମାନ କରିଦଉଛି, ଭାଇ ଆପଣ ରିଲ୍ଟା ଟିକେ କରିଦିଅନ୍ତୁ।
ଶୁଣି, ତତେ କହିଥିଲି ଭାଉଜ ଯେତେବେଳେ ଏଣ୍ଟ୍ରି କରିବ ତୁ ପୁରା ଲୋକଙ୍କୁ ସାଇଡ୍ କରିବୁ, ହାତ ହଲେଇ।
ହଁ, ପୁରା ହାତ ହଲେଇକି ସାଇଡ୍ ବର୍ତ୍ତମାନ କରିଦଉଛି। ଭାଇ ଗୋଟେ ରିଲ୍ କରିଦବ, ଲୋକ ତ ଆମେ ଆଣିକି ଗଦେଇ ଦବା ଆଉ।
ସେ ଲିଷ୍ଟ ଆମେ ପକେଇଦବା। ହବ, ବଢିଆ ହବ, ବଢିଆ ବଢିଆ, କର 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 ଦେ କର ଦେଖି।
ହଁ ଭାଉଜ, ତମେ ବର୍ତ୍ତମାନ ଆସ ନଙ୍ଗା, ସାଇଡ୍ ସାଇଡ୍ ଟିକେ।
ରହ ବା, ତୁ କଣ ରଥଯାତ୍ରା ସାଇଡ କଲା ଭଳିଆ? ଏ ରହ ବା। ଆରେ ସେ ମହାନ୍ତି ବାବୁ ଯେମିତି କରି ଶଙ୍ଖ ଭବନ ମହାନ୍ତି, ସିଏ ସୁଜାତା ମ୍ୟାଡାମ ଇଏ ଆସୁଛି ନା।
କୋଉ ମହାନ୍ତି? ଓ, ମାନେ ତାଙ୍କ ଭଳିଆ ଇଏ ରୋଲଟା କରିବ?
ଟ୍ରାଫିକ କାମ ଏଠି କଣ କରିବ? ଆଉ ସିଏ ଯଦି କରିବ ତାଙ୍କ ଭଳିଆ କରିବ ନା, ଯେମିତି ଆମର ମହାନ୍ତି ବାବୁ ଶଙ୍ଖ ଭବନରେ କରିଥିଲେ।
ହଁ
ହଁ, ସେଇଭଳିଆ।
ଆରେ ବାଛାଇ, ମୋ ସ୍ତ୍ରୀ ଆଉ ତାକୁ ଦେଖିକି ସିଏ ଏମିତି ହବ ବୋଲି ଭାବୁନି ତ।
ତୁ ଆଉ କଣ ଜାଣୁଛୁ ଏତେବେଳେ ଯାଇ ମତେ କହିଲୁ? ଆରେ ସେ ଘଟଣା ଇଏ ଘଟଣା,
କିଛି ଭାଇ କିଛି ଜାଣିପାରୁନାହାନ୍ତି ବା, କିଛି ଜାଣିଲେ ସିନା ହବ।
ଆରେ କଥା ଯାଇକି ଏଠେଇ
ଆରେ ସେ ଷ୍ଟାଇଲରେ ସବୁ ଏଠି ହବ। ହଁ ଆଉ ଏ ବାବା, ଏ କର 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 କର।
ସେଇଥିପାଇଁ ତାରି ଷ୍ଟାଇଲରେ ଶାଢୀ ପିନ୍ଧା ହେଇଛି। କଲ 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 କଲ।
ଭାଇ, ସାଇଡ୍ ହୋ, ସାଇଡ୍ ହୋ,
ହଁ
ସାଇଡ୍ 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 ସାଇଡ୍।
ହଁ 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 ହଁ, ମୁଁ ରିଲ୍ ନଉଛି।
କଣ? ହଁ ହଁ ହଁ, ଉଠିଲା ଜାଣିକି ହଁ। ବାଛାଇ, ତୁ ଯୋଉ ଜ୍ଞାନଟି ଏଇନା ତାକୁ ଦେଲୁ,
କଣ? ହଁ
ହଁ ହଁ,
ଧନ ଏଠିକି ଆସିଲୁ, ତୁ ଯୋଉ ଜ୍ଞାନ ଆସିକିନା ବାଣ୍ଟିଲୁ,
ହଁ,
ବାସ୍।
ଆରେ ଏମିତି ହଉଛି, କେହି ତ କୁଆଡେ ଲୋକ ନାହାନ୍ତି, କଣ ଖାଲି ଖାଲିରେ?
ହଁ,
କଣ କେହି କାହିଁ ଲୋକ ନାହାନ୍ତି?
ଆରେ ଲୋକ କାହାନ୍ତି? ସଭାରେ ଲୋକ ଦରକାର ନାହିଁ।
200 300 ଲୋକ ରହିବା ଦରକାର ନା। ମୁଁ ଖାଲି ଚାଲି ଚାଲି ପଳଉଛି, କେହି ନାହାନ୍ତି, ମୁଁ କାହାକୁ ଦେଖିବି?
ଭଗବାନ ବୋଉମା, ସିଏ ଖଟ ମୁଣ୍ଡାଏ ବୋଲି ତମେ ଖଟ ମୁଣ୍ଡ।
ମାନେ
ମୁଣ୍ଡ ବାସ୍
200 200 300 ଲୋକ, ମୁଁ 2 ଲକ୍ଷ 3 ଲକ୍ଷ ଲୋକ ଠିଆ କରିଦେଇ।
ଆଉ
କରିଦବୁ।
ହଁ
ହଁ, ଏଆଇ
ହଁ
କାଇ ତମ କାଇ
ଏଆଇ ରେ। ଆରେ ଆଜିକାଲି ଯୋଉ ଟେକ୍ନୋଲୋଜି, ଏଆଇ ଟେକ୍ନୋଲୋଜିରେ ପଛପଟେ 3 ଲକ୍ଷ ଲୋକ ଠିଆ ହେଇଥିବେ, ବୋହୂ ଆମର ଏମିତି ହାତ ହଲେଇ ହଲେଇ ଯାଉଥିବେ।
ଗୋଟେ ଇଏ ଆମର 3 ଲକ୍ଷ ଲୋକ ହେଲେ ଚଳିବ?
ହଁ, ମୁଁ ପୁରା ଏମିତି ହଲେଇବି ହାତ,
ହବ? ମୋ ସ୍ତ୍ରୀ ଭଳିଆ କିଏ ହବ? ଏ ବାବା ବାଛାଇ, ଦେଖିଲ, ଇଏ ଧନ, ସବୁ ତ କାମ ସରିଲା, ଟ୍ରାଫିକ ଡ୍ୟୁଟି ସରିଲା, ସବୁ ତ ସରିଲା, ଆଉ କଣ ଅଛି?
ହଁ ହଁ ହଁ, ଦେଖୁଛ ଦେଖୁଛ ବୋହୁମା, ଏତିକିରେ ସେ ଖୁସି। ଇରେ ବାଜା କାଇଁ, ବାଣ କାଇଁ, ଲାଇଟ କାଇଁ, ଷ୍ଟେଜ କାଇଁ, ଚେୟାର କାଇଁ, ମଞ୍ଚ କାଇଁ, କିଛି ନାହିଁ, ଏତିକିରେ ଖୁସି। ଆଉ
ତୁ ପ୍ରକୃତରେ ନିଆଁରେ ଘିଅ ଢାଳିବାକୁ ଆଇଛୁ।
କିଛି କରିହଉନି ଆଙ୍କ ଦେହରେ କିଛି।
ଭାଇ,
ଭାଇ, ଭାଇ, ସବୁ ରେଡି ଭାଇ।
କଣ କାର୍ତ୍ତିକା ପୁଅ ପୁଣି ହେଲେଣି ଆଉ।
ଭାଉଜ ନମସ୍କାର।
କି ଜ୍ଞାନ କିରେ ଭକ୍ତି!
ଭାଇ, ମାଇକ୍ ଟେଣ୍ଟ ରେଡି, 400 ଲୋକ ରେଡି,
କଣ କହୁଛୁ?
ସବୁ ରେଡି କରିଦେଇଛି।
ଏ ସବୁ ରେଡି କରିଦେଇଛି। ଆଚ୍ଛା ଶୁଣିବୁ, ଇଏ ଫୁଲମାଳ ରେଡି ହେଇଯାଇଛି?
ଫୁଲ ମାଳଟା ହେଇନି, ମୁଁ ଗୋଟେ ଲୋକକୁ ପଠେଇଛି, ତା ସାଙ୍ଗରେ ମୁଁ ନିଜେ ଯାଇଥିଲି, ତାକୁ କେମିତି ଫୁଲ ତୋଳାଯାଏ ତାକୁ ଶିଖେଇଦେଲି। ତା ସାଙ୍ଗରେ ବା ମୁଁ 10-15ଟା ମନ୍ଦାର ଫୁଲ ତୋଳିକି ଆସିଲି।
କଣ ଫୁଲମାଳ ତୋଳା ହବ, ଗୁନ୍ଥ?
ଭାଇ, ଭାଇ, ଯେମିତିଆ ଲୋକ ସେମିତିଆ କର୍ମୀ।
ହଁ ବା, ଫୁଲମାଳା ତୋଳା ହବ, ତାପରେ ମାଳା ଗୁନ୍ଥା
ଦେଖ ଦେଖ।
ହବ, ପଡିବ ପଡିବ।
ହବ, ତାପରେ ବେକରେ ବୋହୂମାଙ୍କର ପଡିବ।
ତମେ କଣ
ତୁ ମତେ ଭାଉଜ ମୋ ଉପରେ ଚଢିଲେଣି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଫୁଲ ନହେଲା ନାହିଁ, ଛାଡ଼ିଦେ, ଫୁଲ ନହେଲା। ଇଏ ଶୁଣି, ଆଉ ଶିଖିବି, ଆଉ ଶିଖିବି।
ମୋର ତୁ ସେକ, ତୁ ସେକିବୁ, ମତେ ଗୋଟେ ଦବୁ, ମୁଁ ପକେଇଲି ଦରଜ କମିଲା।
ବାସ୍।
ବାଜା କଥା କହ। ଗୋଟେ ମିନିଟ୍, ବାଜା, ବାଜା, ବାଜା।
ବାଜାଟା ସେ ଗୋଟେ ବ୍ରତଘରରେ ବଜଉଛନ୍ତି, ସେଟା ବଜେଇ ସାରିଲେ ଆସିବେ।
ହଁ, 60 ମଣ ଘିଅ ହବ, ରାଧା ନାଚିବ, ହବ ହବ ହବ।
କେତେବେଳେ ଆସିବ?
ହଁ,
ଅପେକ୍ଷା।
ତାଙ୍କର ସରିଲା ପରେ ଆସିବେ। ଆଉ
ହଁ, ତାଙ୍କ ରୁଷିଆଣି ସରିବ ରାତି 8ଟା ବେଳକୁ, ବୋହୂମାଙ୍କ ଆଗରେ ବାଜା ବାଜିବ, ବୋହୂମା ଯିବେ।
ଯିବେ।
ତମେ କିଛି ଜାଣିନ।
ହଁ।
ମାଳ ହେଲାନି, ବାଜା ହେଲାନି। ଗୋଟେ ମିନିଟ୍, ସେଇଟା ନହେଲା ନାହିଁ, ବାଣ, ବାଣ।
ବାଣ ମୁଁ ତାଙ୍କ ଘରେ ବାରୁଦ ସୁଝିଲି, ନେଇକି ଦେଇ ଦେଇ ଆସି, ସେ ଖାଲି ଗୁରେଇକି ଆମକୁ ଅଧିକ ପକେଇବେ ଆଉ ଆଣି ଆସିବେ।
ହଁ, ହେଲା ଆଉ ଯଦି ତା ହାତରେ ଫୁଟିଗଲା ଫୁଟିଗଲା, ନହେଲେ ଏଠି ଫୁଟିବ।
ଫୁଟିବ।
ହଁ,
ବାଣ ସୁତୁଲି ଦେଇ ଦେଇକି ଆଇଛୁ, ଆଣିଲେ ଆମର ଫୁଟାଇବୁ।
ବେଶୀ ଟାଇମ୍ ଲାଗିବନି, ଖାଲି ବାରୁଦ।
ମୁଁ କିଛି ଜାଣିଛି, ତମେ ତ କିଛି ହବନି। ମାନେ ତମେ ଏମିତିଆ ଲୋକଙ୍କୁ ଯଦି କାମରେ ରଖିବ, ସବୁ ତ ଜାଣ ହେଇବା। ମୁଁ ଏଇଠି ଫଟୋ, ଏଇଠି ପୋଷ୍ଟର ଦେଖ ତମର ଲାଗିଛି, ହେଇବା ସବୁ ଜିନିଷ ଏଇଠି ହେଇଗଲାଣି। ଭାଇ ଦେଖ, ଏମିତିଆ ଲୋକଙ୍କୁ କେମିତି କଣ କରିବ ମାନେ।
କଣ କହିବି ବୋହୂମା, ତମ ପାଇଁ ମୁଁ ଖାଲି ବ୍ୟସ୍ତ। ଛି, ଗୋଟେ ଏମିତି ଲୋକକୁ ଦାୟିତ୍ୱ ଦେଇଛୁ, ଛି।
ଚାଲ, ତୋ କିଛି ହବନି, ଚାଲ।
ଠିକ ଅଛି, ମତେ ଗୋଟେ ଦେଇଦେ, ମୁଁ ପଳେଇବି।
ହଁ, ଦିଅ, ନା ନା, ଦିଅ ଦେଇକି ଆଉ ତମେ ଆଉ ଦି ଚାରିଟା ଏମିତିଆ କର୍ମୀ ଯଦି ରଖିଦବ, ଯାହା ହେଇଗଲା ଆଉ।
ଦେଖ ଦେଖ, ନିଜେ ବୋହୂମା ଦେଖ କେତେ ଦାୟିତ୍ୱ ଏ ପିଲାର।
ବାଛାଇ, ବାଛାଇ, ନିଆଁରେ ଘିଅ ଢାଳୁଛୁ।
ଆହା, କଣ ନିଆଁରେ ଘିଅ ଢାଳୁଛୁ? ଆରେ ବୋହୂମାଙ୍କ ଅବସ୍ଥା କଣ ହେଲାଣି, ତାଙ୍କ ମନର ଅବସ୍ଥା, ତାଙ୍କ ମୁହଁର ଅବସ୍ଥା
ବାସ୍, ଭାଉଜ ପାଇଁ କିନ୍ତୁ ଗୋଟେ ବଢିଆ ବ୍ୟବସ୍ଥା କରିଦେଇଛି।
ସତ?
ବାପରେ ଭାଉଜ ଖୁସି ହେଇଯିବେ।
ସତ ନା? ଏଠି ମୁଁ ଗୋଟେ ମିନିଟ୍, ମୁଁ ତ କହିଦଉଛି।
ଭାଉଜ ପାଇଁ ଗୋଟେ,
ଧନ, ତମେ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ବ୍ୟବସ୍ଥା ସେ ନହେଲା ନାହିଁ, ଗୋଟିଏ ବ୍ୟବସ୍ଥା ତମ ପାଇଁ ସେ କରିଦେଇଛି, ତମେ ବହୁତ ଖୁସି ହବ।
ଭାଉଜ ତମ ପାଇଁ ଗୋଟେ ଲମ୍ବାରେ ଗୋଟେ ଫୁଲମାଳ କରିଛି, ସେଟା ପୁରା ତମ ବେକରେ ଗଳା ହବ।
କଣ ସେଇଟା?
ହେଲା, ଫୁଲମାଳ ବେକରେ ଗଳା ହବ। ସବୁ ଜିନିଷ କରିପାରିଲେନି, ଏଇଟା ଠିକରେ ଗଳେଇ ଜାଣିଛୁ। ପାଟି ଚୁପ୍ କରେ, ଥରେ କଥାଟା କରିବୁନି ଆଉ ମୁଁ ଚାଲ ବସ, ଚାଲ।
ଯେ ଭାଇ,
ଦେଖ।
ପାଟି କରୁନି।
ଭାଇ, ଟ୍ରେନଟା ଭୁଲ ହେଇନି, ଟ୍ରେନଟା କହିବେନି ସେଟା ହେଇଛି ବୋଲି, ସେଟା ମୁଁ ବି କହିବି ନ ହବ ବୋଲି, ଟ୍ରେନ ହେଇଯାଇଛି, ସବୁ ଓକେ, ଚେୟାର ଟେଣ୍ଟ।
ଏ ଯୋଉ ମାପ ନଉଥିଲୁ କୋଉଠି ହେଇଛି? ପଛପଟେ, ଆଗ ପଟେ, କୋଉଠି? ସାଇଡରେ? ବାଛାଇ, କୋଉଠି ଜାଣେ?
ଭାଇ, ମୁଁ ବାଉଁଶଟା ଧରିକି ଆସୁଥିଲି, କିନ୍ତୁ ବାଟରେ ଦେଖିଲି ଗୋଟେ ତଳିକିଆରି ପାଖରେ ବାଉଁଶ ଦିଟା ପୋତା ହେଇଛି।
ହଁ,
ମୁଁ ଦେଖିଲି ଯଦି ଆମେ ସେଇଠି ଷ୍ଟେଜଟା କରୁଛେ, ଆଟଲିଷ୍ଟ ଦିଟା ବାଉଁଶର ଖର୍ଚ୍ଚ ତ କମିଯିବ ନା। ମୁଁ ତେଣୁକରି ତଳିକିଆରି ମଝିରେ ଷ୍ଟେଜଟାକୁ କରିଦେଲି। କିଛି ନାହିଁ, ଆମେ ସେଇଠି ଯିବା, ଫଟୋ ଉଠେଇବା, ମାଇକରେ ବି ସେଇଠି ବାଜିବ, କିଛି ଅସୁବିଧା ନାହିଁ।
ହୁଁ, ହଁ, ଚକଡ଼ା ପୋକ, ବୋହୂମା ଆମର ଭାଷଣ ଦେବେ, ଚକଡ଼ା ପୋକ ଶୁଣିବେ ଆଉ।
ପକୋଡ଼ା। ଓ, ତମେ ବାଜ ବନ୍ଦ କର। ତମେ କିଏ
କଣ କଣ କଣ
ତୁ ବାଛା ହେଇକି ଚିହ୍ନିନୁ? ଆଁ, ଆରେ ବାଛା ହେଇକି ଚିହ୍ନିନୁ?
ବେ? ତୁ କିଏ ବେ? ତୁ କଣ ପଞ୍ଚାୟତର?
କଣ
ଆବେ ମୋ କକା ପୁଅ ହେଇକି ମତେ ଚିହ୍ନି ପାରୁନୁ? ମତେ କହୁଛି ତୁ ଆମ ପଞ୍ଚାୟତର।
କଣ? ଇଏ କଣ କାର୍ତ୍ତିକା ପୁଅ ଏମିତି କଣ କଥାବାର୍ତ୍ତା କରୁଛି?
ତୁ ଘରକୁ ଚା ଚା ଚା।
ଏରା ଆମେ ତୋର କର୍ମୀ ନା?
ନାଇଁ, ଗୋଟେ, ମୁଁ କହୁଛି, ଏ ତୁ
ସେ ବି ମୁଁ ଏଠି ବେଶ ରହିପାରିବି, ମତେ ଖାଲି ଗୋଟେ ଦିଅ, ମୁଁ ଏଠୁ ପଳେଇବି।
ଆଉ ଦେବି।
ହଁ ଦିଅ, ନା ନା, ଦିଅ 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 ପିଲାଟା।
ସେ ବିଟୁନା କାନୁଆରିଆ କହିଲେ
ଆଉ ଦି ଚାରି ଜଣଙ୍କୁ ନେଇ ଆସ ଭାଇ, ନେଇକି ଯିବ, ଦିଅ।
ହଁ ବୋହୂମା, ବୋହୂମା ଆପଣ ଟିକେ କହନ୍ତୁ।
ଆଉ ଏଇ କାମ ତ ରହିଛି, ଆଉ ଏଇଥରେ ମୁଁ ହେଇଯିବି ନେତା, ମୁଁ କାଲି ସକାଳେ ଏମଏଲଏ ପାଇଯିବି ପୁରା।
ଭାଉଜ ଭାଉଜ କେତେ ବଢିଆ ଲୋକ, ପୁରା ଦୟାଳୁ ଲୋକ। ମତେ ଗୋଟେ ଦିଅ, ମୁଁ ଏଠୁ ପଳେଇବି।
ସେକିବି ପାଟି ଚୁପ୍ କର। ଶୁଣି, ତୁ ଏତେ ମତେ ତୁ ମତେ ଟିକେ ଇନସଲ୍ଟ କର ନା। ଗୋଟେ କାମ କରେ, ପୁଣି ପଭି ପାଖକୁ ଯାଏ, ପୁଣି ମୋ ନା କହି ଗୋଟେ ନେଇକି ପଳେଇ, ମତେ ବିରକ୍ତ କଲି, ତୁ ଗଲୁ ଏଠୁ।
ଭାଇ, I love.
ଛାଡ ସେ ସବୁ କଥା ଛାଡ, ମୁଁ ଏତେ କଥା କହିବାକୁ ଚାହୁଁନି। ସେ ତୋ କାମ ଗୁଡା ସବୁ ସେଇଆ।
ବାସ୍।
ଆଚ୍ଛା ଇଏ ବୋହୂମା, ଗୋଟେ କଥା, ମୁଁ ଆଉ ଗୋଟିଏ କଥା ବାକି ରହିଲା, ମୁଁ ସେ କଥାଟା କହିବାକୁ।
ଗୋଟେ ମିନିଟ୍, ତୁ ଗଲୁ, ତାକୁ ଦେଖିବୁ, ସବୁ ଏଠିକି ନ ଆସି ଯା।
ହଁ, ମୁଁ ଯାଉଛି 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 ଯାଉଛି।
ଓହୋ, ଯା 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 ବାପା ଯା। ଆଉ ଗୋଟେ କଥା ବାକି ରହିଗଲା କଣ କି, ଇଏ ଦାସେ ଯଦି ନ ଆସିବେ ନିହାତି ଆମ ପଞ୍ଚାୟତରେ କହିବେ ନା ନାହିଁ, ଇଏ ଦାସ କଣ ଆଙ୍କ ପାଖକୁ ଯାଉନି?
ହଁ,
ତେଣୁ ମୁଁ ଗୋଟେ ଆଇଡିଆ କରିଛି।
କଣ କଣ?
ଦାସ ତ ଆସିନାହାନ୍ତି, ଆସିନାହାନ୍ତି, ସେଠେଇ ଯେମିତି ହେଲା ଆମେ ଏଠେଇ ଏମିତି କରିଦେବା ବୋଲେ।
ଆଚ୍ଛା,
ହଁ ଇରେ, ସିଏ ଦାସେ ଯେମିତି ତା ପରଦିନ ଆସିକିରି ସୋଫା ପାଖରେ ସୋଫାରେ ବସି ପଡ଼ିଲେ, ଫଟୋଟା ଉଠିଗଲା, ବାସ୍।
ସେଠି କଣ ହେଲା?
ଆମେ କାଲି ତାଙ୍କୁ ଡାକିଦେବା, ଆମ ଗାଁ ଦାସକୁ ଡାକିଦେବା, ବାସ୍। ଆମ ଦାଣ୍ଡ ଘରେ ବୋହୂମାଙ୍କ ପାଖରେ ଚେୟାର ପକେଇ ସିଏ ବସିଯିବେ, ଫଟୋ ପକେଇଦେବା, ବାସ୍ ସଇଲା।
ଏ ହବ ହବ,
ହଁ, ସେଇଟାକୁ ଛାଡ଼ିଦବ ଆଉ ହେଲା ହବ ଆଉ କଣ, ଆଉ କଣ?
ବାସ୍ ବାସ୍ ବାସ୍।
ସବୁ ତ ହବ।
ହଁ, ନାଇଁ, ଏସବୁ ବ୍ୟବସ୍ଥା ମୁଁ କରିଦେବି।
ହଁ, ଭାଇ ତ ସବୁ ବୁଝିଦେଲେ। ଆଚ୍ଛା ଭାଇ, ଏଇଭଳିଆ ଅପାରଗ ଆଉ ଅପଦାର୍ଥ ସ୍ୱାମୀ ତାର ଦରକାର ନାହିଁ। ତାଙ୍କର ଗୋଟେ କାମ କରିଦେବେ ଟିକେ, ଗୋଟେ ଦାୟିତ୍ୱବାନ ସ୍ୱାମୀଟା ଯଦି ବୁଝିଦେବେ ଭାରି ଭଲ ହୁଅନ୍ତା। ଏଭଳିଆ ଲୋକକୁ ନେଇ ମୁଁ ଆଉ ଚଳି ପାରିବିନି।
ଭୋଲା ରାଜନୀତି ଭୋଲାରେ, ଇଏ ସ୍ୱାମୀ କି ଅପାରଗ କଲାରେ।
ସ୍ୱାମୀ ଅପାରଗ ସ୍ତ୍ରୀ ନାରୀ ନେତ୍ରୀ ହେଲେ ସହିବାକୁ ହବ ତତେ ଏମିତି ଯେ ଭଲେ ହୋ ଦାରା ନାରେ ଦା।
ଆର ଦାରା ନାନା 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 ଯାତ୍ରା ପକେଇଲା।
କଣ
ତତେ କଟା ଘାରେ ଚୂନ ଦବାକୁ ଆଉ କେହି ମିଳିଲେନି।
ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor.
Seeds Training Bus, Adarsh Group of Institution, Anugul.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।